କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକ କୋଡ଼ିପସା ଗ୍ରାମ ପଞ୍ଚାୟତର ଘୁଙ୍ଗି ଗ୍ରାମରେ ରହୁଥିବା ଅନୁସୂଚିତ ଜନଜାତି ଜୁଆଙ୍ଗ ସମ୍ପ୍ରଦାୟର ଅସହାୟ ତଥା ବୃଦ୍ଧାବୃଦ୍ଧିଙ୍କୁ ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଭରସା ପରିବାର ଟ୍ରଷ୍ଟ ପକ୍ଷରୁ କମ୍ବଳ ବଣ୍ଟନ କରାଯାଇଛି। ସଂଗଠନର ପ୍ରତିଷ୍ଠାତା ତଥା ସଭାପତିଙ୍କ ଆହ୍ୱାନ କ୍ରମେ ଜିଲ୍ଲା ସଂଯୋଜକ ଶୂନ୍ୟରଞ୍ଜନ ଘଣା, ଜିଲ୍ଲା ଉପସଭାପତି ତାପସ କୁମାର ବେହେରା, ମିଡିଆ ସଂଯୋଜକ ହେମନ୍ତ କୁମାର ମହାରଣା, ବିରଳ ରକ୍ତଦାତା ଶିବିରଙ୍କର ବାନାର୍ଜୀ ପ୍ରମୁଖ ତାଙ୍କ ଗ୍ରାମକୁ ଯାଇ ଗ୍ରାମବାସୀଙ୍କ ସହିତ ଆଲୋଚନା କରି ତାଙ୍କର ସମସ୍ୟା ବିଷୟରେ ପଚାରି ବୁଝିଥିଲେ। ଅର୍ଦ୍ଧାଧିକ ଲୋକ ଆବାସ ଯୋଜନା ସାମିଲ ମଧ୍ୟ ହେଇପାରୁନଥିବାରୁ ଭଙ୍ଗା ଚାଳ ଘରେ ବିପଦସଂକୁଳ ଅବସ୍ଥାରେ ଦେଖିବାକୁ ମିଳିଥିଲା। ପରିଶେଷରେ ଛୋଟ ଛୋଟ ପିଲାମାନଙ୍କୁ ବିସ୍କୁଟ ଓ ଚକୋଲେଟ ପ୍ରଦାନ କରାଯାଇଥିଲା ଏବଂ ତାଙ୍କ ପିତାମାତାଙ୍କୁ ଶିକ୍ଷାର ଗୁରୁତ୍ୱ ସମ୍ବନ୍ଧରେ ଅବଗତ କରାଇବା ସହିତ ନିୟମିତ ବିଦ୍ୟାଳୟକୁ ପଠାଇବା ସଚେତନ କରାଯାଇଥିଲା। ସରକାରୀ ବିଭିନ୍ନ ଯୋଜନାରୁ ବଞ୍ଚିତ ଥିବା, ଦାରିଦ୍ର୍ୟ ସୀମାରେଖାରୁ ନିମ୍ନରେ ଥିବା ଅନୁସୂଚିତ ଜନଜାତି ଜୁଆଙ୍ଗ ଲୋକଙ୍କୁ ପ୍ରଶାସନ ପକ୍ଷରୁ ପଦକ୍ଷେପ ସହିତ ସଚେତନ କଲେ ସମାଜରେ ମୁଖ୍ୟ ସ୍ରୋତରେ ସାମିଲ ହୋଇପାରନ୍ତେ ବୋଲି ସଭାପତି ଲମ୍ବୋଦର ମହାନ୍ତ ଆଶା ପ୍ରକଟ କରିଛନ୍ତି।
ଲମ୍ବୋଦର ମହାନ୍ତ, ସମାଜ ସେବା ସଂଗଠନ ଭରସା ପରିବାର ଟ୍ରଷ୍ଟର ରାଜ୍ୟ ସଭାପତି।
ଆଜିର କାର୍ଯ୍ୟକ୍ରମ ବିଷୟରେ କହିବେ।
କାର୍ଯ୍ୟକ୍ରମ, ଆମେ ଆମର ଜିଲ୍ଲା ସଂଯୋଜକ ଶୂନ୍ୟରଞ୍ଜନ ଘଣାଙ୍କ ମାଧ୍ୟମରେ ଖବର ପାଇଲୁ, ଗୋଟେ ଅପହଞ୍ଚ ମାନେ ଜନଜାତି ସମ୍ପ୍ରଦାୟର ଏଠି ଲୋକ ରହୁଛନ୍ତି, ମାନେ ବିକାଶରୁ ବହୁତ ଦୂରରେ। ଏ ଗାଁର ରାସ୍ତାଘାଟଠୁ ଆରମ୍ଭ କରି ମାନେ ଆବାସ ଗୃହଠୁ ବି ମଧ୍ୟ ବହୁତ ବଞ୍ଚିତ ରହିଛନ୍ତି। ଆଉ ଥଣ୍ଡା ଦାଉରୁ ସେମାନେ କେମିତି ଟିକେ ଆରାମ ପାଇବେ, ସେଥିପାଇଁ ଆମେ ଶୀତ ବସ୍ତ୍ର, କମ୍ବଳ ତାଙ୍କୁ ଗ୍ରାମର ଯେତେ ଅସହାୟ ବୃଦ୍ଧା ବୃଦ୍ଧି ଅଛନ୍ତି ଜନଜାତି ସମ୍ପ୍ରଦାୟର, ତାଙ୍କୁ ପ୍ରଦାନ କଲୁ। ଆଉ ବହୁତ ଖୁସି ଲାଗୁଛି। ଆଉ ଏଇ ଗାଁର ବିକାଶ କେମିତି ବଢ଼ିବ, ସେଥିପ୍ରତି ଭରସା ପରିବାର ନିଶ୍ଚିତ ଭାବେ ଧ୍ୟାନ ଦେବ। ଆଉ ଏ ଶିକ୍ଷା ସଚେତନତା ପାଇଁ ପିଲାମାନଙ୍କୁ ମଧ୍ୟ ଆମେ ବିସ୍କୁଟ ପ୍ରଦାନ କରି ତାଙ୍କୁ କେମିତି ଶିକ୍ଷା ସବୁ ପଢ଼ିବେ।
ଲାଲମୋହନ ଜାଙ୍ଗ।
ଘର କୋଉଠି?
ଘୁଙ୍ଗି।
ଆଜି କିଏ କମ୍ବଳ ଦେଲା ଆପଣଙ୍କୁ?
ଭରସା ପରିବାର।
କମ୍ବଳ ପାଇ କେତେ ଖୁସି?
ବଡ଼େ ଖୁସି ଆଜ୍ଞା। ସେ ଆସିକିରି ଆମର କହିଛି, ଆସିକିରି ବହୁତ ଖୁସିରେ ଆମକୁ କମ୍ବଳ ଦାନ କଲେ।
କେତେ ଥଣ୍ଡା ହଉଛି?
ବହୁତ ଥଣ୍ଡା ଆଜ୍ଞା।
କଣ କହିବେ ଭରସା ପରିବାରକୁ?
ଭରସା ପରିବାର ଆମର ସେ ଯେଉଁ ଅଛନ୍ତି କର୍ମକର୍ତ୍ତା, ସେମାନେ ଆମ ପାଇଁ ବହୁତ ସାହାଯ୍ୟ କରିଛନ୍ତି। ଆହୁରି କ'ଣ ଉନ୍ନତି ହେବ କି ତାର ଚେଷ୍ଟା ଚଲେଇଛନ୍ତି। ଆମ ପାଇଁ ସୁଯୋଗ କରି ଆମ ପଛରେ ସେମାନେ ଛିଡ଼ା ଅଛନ୍ତି, ଆମ ପାଇଁ ସାହାଯ୍ୟ କରିବେ ଆହୁରି।
ହେମନ୍ତ ମହାରଣାଙ୍କ ରିପୋର୍ଟ, ଟୁମାଣି ଟିଭି।